ବନ୍ଧୁଗଣ, ଜୟ ଜୟ ଶ୍ରୀ ରାଧାକୃଷ୍ଣ। ବନ୍ଧୁଗଣ, ଆପଣଙ୍କୁ ବିଜୟ ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂତନ ଭିଡ଼ିଓ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓ ବ୍ଲଗ୍ରେ ଦେଖେଇବି ଆମ ଗାଁ ନରେନ୍ଦ୍ରପୁର ସଂଘର୍ଷୀ କ୍ଲବର 52ତମ ବାର୍ଷିକ ଉତ୍ସବର କିଛି ଦୃଶ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଗ୍ରାମର ମେଧାବୀ କୃତି ଛାତ୍ରଛାତ୍ରୀ, ଆମ କ୍ଲବର କିଛି ବରିଷ୍ଠ କର୍ମକର୍ତ୍ତା, ସଭ୍ୟ ଏବଂ କଳାକାର ତଥା ଗ୍ରାମର ବରିଷ୍ଠ କୃଷକ, କ୍ରୀଡ଼ାବିତ୍ ଓ ନୃତ୍ୟଶିଳ୍ପୀମାନଙ୍କୁ କ୍ଲବ ତରଫରୁ ଉପଢୌକନ, ମାନପତ୍ର ଦେଇ ପୁରସ୍କାର କରାଯାଉଛି। ଆଜିର ଏହି ଭିଡ଼ିଓ ବ୍ଲଗରେ ଦେଖନ୍ତୁ ସେହି ପୁରସ୍କାର ବିତରଣର କିଛି ଭିଡ଼ିଓ।
ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜହ୍ନ। ଫେରିଆ ଫେରିଆ ଧନରେ ତୋର ଊଣା କରିବିନି ମନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜହ୍ନ। ଫେରିଆ ଫେରିଆ ଧନରେ ତୋର ଊଣା କରିବିନି ମନ। ତୁ ଚାଲିଗଲା ଦିନ ଧନରେ ଆଉ ବଇଁଶୀ ଶୁଣିନି କାନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜହ୍ନ।
ଆପଣମାନେ ଦେଖୁଛନ୍ତି ଆମ କ୍ଲବର ବରିଷ୍ଠ କର୍ମକର୍ତ୍ତା ତଥା କଳାକାର ଶ୍ରୀ ଧନେଶ୍ୱର ବାରିକ। ସେ ବହୁ ବର୍ଷ ଧରି କ୍ଲବର କୋଷାଧ୍ୟକ୍ଷ ପଦବୀ ଅଳଙ୍କୃତ କରିଥିଲେ ଏବଂ କ୍ଲବ ପାଇଁ ତାଙ୍କର ଅବଦାନ ଯଥେଷ୍ଟ ରହିଛି।
ବହୁତ ତାଙ୍କର ଏଠି କଳା ପ୍ରଦର୍ଶନ କରିଛନ୍ତି। ଆମଠାରୁ
ତାଙ୍କୁ ଆଜିର ଏହି ସଭାରେ କ୍ଲବ ତରଫରୁ
ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ଆଜିର ମଞ୍ଚରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଖୁବ୍ ସପେକ୍ଷରେ।
ପୁରସ୍କୃତ କରାଯାଉଛି।
ମୋ ନାଚ ବିଷୟରେ ମୁଁ କ'ଣ କହିବି? ମୋତେ ଠିକ ନାହିଁ, ମୋ ଦେହ ଖରାପ।
ଆପଣମାନେ ଦେଖୁଛନ୍ତି ବରିଷ୍ଠ କର୍ମକର୍ତ୍ତା, ସଭ୍ୟ ଏବଂ କଳାକାର ତଥା ପୂର୍ବତନ ସଭାପତି ଶ୍ରୀଯୁକ୍ତ ବିଷ୍ଣୁ ଚରଣ ସ୍ୱାଇଁଙ୍କୁ ଆଜି କ୍ଲବ ତରଫରୁ ମାନପତ୍ର ଏବଂ ଉପଢୌକନ ଦେଇ ପୁରସ୍କୃତ କରାଯାଉଛି ତାଙ୍କର ଆଜୀବନ ସଦସ୍ୟ।
ବିଷ୍ଣୁ ଭାଇଙ୍କ ଦେହ ବହୁତ ଖରାପ ଅଛି। ଯାଉ ଏତେ କଷ୍ଟରେ ନିଜେ ଆସିପାରିଲେ ନାହିଁ। ତାଙ୍କର ଇଚ୍ଛା ଶକ୍ତି ତାଙ୍କୁ ଏଠି ଟାଣି ଆଣିଛି। ନିରାମୟ
ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି କ୍ଲବର ବରିଷ୍ଠ କର୍ମକର୍ତ୍ତା ଏବଂ କଳାକାର ତଥା କ୍ଲବର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଫକୀରମୋହନ ସ୍ୱାଇଁଙ୍କୁ ଆଜି କ୍ଲବ ତରଫରୁ ତାଙ୍କୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପମାଲ୍ୟ ଦେଇ ପୁରସ୍କୃତ କରାଯାଉଛି।
ନିରାମୟ ଜୀବନ ଆହୁରି ଅଧିକ ଦିନ ରହୁ।
ଶ୍ରୀଯୁକ୍ତ ଫକୀରମୋହନ ସ୍ୱାଇଁ।
ସେ ଆମକୁ ଏମିତି ପ୍ରତିବର୍ଷ ଆସି ଉତ୍ସାହିତ କରିଥାନ୍ତୁ।
ବୟସ ଅଧିକ, କିନ୍ତୁ
ଏତିକି ମୁଁ ଠାକୁରାଣୀଙ୍କ ପାଖରେ କାମନା କରୁଛି।
କ୍ଲବ ପାଇଁ ତାଙ୍କର ଅବଦାନ ଯଥେଷ୍ଟ ରହିଛି।
ବରିଷ୍ଠ ସଦସ୍ୟ ଏବଂ ଆମର ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ରହି ଉତ୍ସାହିତ କରୁଥିବା ଜଣେ ମହାନ ବ୍ୟକ୍ତି ଆଜି ମଞ୍ଚରେ ଆମ ପାଖରେ ଉପସ୍ଥିତ ଅଛନ୍ତି।
ଦୀର୍ଘ ଦିନ ଧରି ଆଜିକୁ ପ୍ରାୟ 75 ବର୍ଷ ବୟସରେ ସେ କ୍ଲବ ପାଇଁ କାର୍ଯ୍ୟ କରି ଆସୁଛନ୍ତି।
ମୁଁ ତାକୁ ଅନୁରୋଧ କରୁଛି ଖୁବ୍
ବର୍ଷ ଧରି ଚାଲିଛି। ଏଥିରେ ବି ଆଜି ଆମ୍ଭେମାନେ ବି ତା ଦେହରେ ପଛରେ ପିଲାମାନଙ୍କୁ ସହଯୋଗରେ ରଗଡ଼ିଛୁ। କିନ୍ତୁ ଆଜି ଏ ସଂଘଶ୍ରୀର ଉନ୍ନତି ପାଇଁ ମୁଁ ସବୁବେଳେ ଏଇ ଶ୍ରୀ ରାଧାକୃଷ୍ଣଙ୍କୁ ପ୍ରଣାମ କରି ନିବେଦନ। ମୁଁ ପ୍ରବେଶ କରିଦେବି ବୟୋଜ୍ୟେଷ୍ଠ ତାହାର ମଧ୍ୟ ଆମ ସାଙ୍ଗରେ ଥିଲେ।
ଆଜିର ସଭାରେ ଗ୍ରାମର ସରପଞ୍ଚ,
ଅଧିକ କହିବି।
ସମିତି ସଭ୍ୟ ଏବଂ ଗ୍ରାମର
ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏମିତି ଜଣେ ପ୍ରତିଭାବାନ ପାଇଁ ଟିକେ କରତାଳି ଦେଇ ଉତ୍ସାହିତ କରନ୍ତୁ, ଯିଏକି ଆଜି ନରେନ୍ଦ୍ରପୁର ସଂଘର୍ଷ କ୍ଲବ ତରଫରୁ ଗ୍ରାମର ଗୌରବ ପୁରସ୍କାର ଅଳଙ୍କୃତ କରୁଛନ୍ତି।
କ୍ଲବର ସଭ୍ୟମାନେ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଥିବା +2
ସେଥିପାଇଁ ବହୁ ସଂଖ୍ୟାରେ କରତାଳି ଦେଇ ତାକୁ ଉତ୍ସାହିତ କରନ୍ତୁ, ଯେମିତି ଆଗାମୀ ଦିନ ପାଇଁ ଆହୁରି ଅନେକ ଅନେକ ଗୌରବ ଆମ ଗାଁ ପାଇଁ ଆଣନ୍ତୁ।
ତାଙ୍କୁ ମଧ୍ୟ ଆଜି ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ପୁରସ୍କୃତ କରାଯାଉଛି।
ଏହି ସଂଘର୍ଷ କ୍ଲବର 52ତମ ବାର୍ଷିକ ଉପଲକ୍ଷେ ଶ୍ରୀ ରାଧାକୃଷ୍ଣ ପୂଜା ପାଇଁ ଶ୍ରୀଯୁକ୍ତ ମାନବ ସ୍ୱାଇଁଙ୍କୁ ଆମ ଗ୍ରାମର ଗୁରୁ ମଧୁସୂଦନ ସ୍ୱାଇଁଙ୍କର ସୁପୁତ୍ର ମାନସ ରଞ୍ଜନ ସ୍ୱାଇଁ ସରସ୍ୱତୀ ଉଚ୍ଚ ମାଧ୍ୟମିକ ବିଦ୍ୟା ମନ୍ଦିର, କଟକ ତ୍ରିଶୂଳିଆଠାରେ ଅଧ୍ୟୟନରତ କରିଥିବା ଅବସ୍ଥାରେ ଆଜି ଓଡ଼ିଶାରେ ତୃତୀୟ ନମ୍ବର ସ୍ଥାନ ଅଳଙ୍କୃତ କରିଛନ୍ତି।
ପ୍ରତିବର୍ଷ ଏହି ମାନପତ୍ର ଓ ଉପଢୌକନ ଗ୍ରାମର
600 ନମ୍ବରରୁ 506 ପତ୍ର ପ୍ରଦାନ କରି ସମ୍ମାନିତ କରୁଛୁ ଯେ ଆଶା କରୁ କରୁଣାମୟ ଶ୍ରୀ ପ୍ରଭୁ ଜଗନ୍ନାଥ ତୁମର ଚଲାପଥ କୁସୁମ କରିବା ସହିତ
କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଦିଆଯାଇଥାଏ। ତା ସହିତ ଗ୍ରାମର ବରିଷ୍ଠ କୃଷକ, କ୍ରୀଡ଼ାବିତ ଏବଂ ନୃତ୍ୟଶିଳ୍ପୀମାନଙ୍କୁ ମଧ୍ୟ କ୍ଲବ ତରଫରୁ ପୁରସ୍କୃତ କରାଯାଉଛି। ଆଜିର ସଭାରେ ଉପସ୍ଥିତ ଦର୍ଶକ ମାନଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଗ୍ରାମର ତଥା ଆଖପାଖ ଗ୍ରାମର ସମସ୍ତ ଗ୍ରାମବାସୀ ଏଠାରେ ଅଂଶଗ୍ରହଣ କରିଛନ୍ତି।
କାର୍ଯ୍ୟରେ ସବୁ ପିଲାଙ୍କର ଦେଖା ମିଳେ, କିନ୍ତୁ ଏ କେତେ ଜଣ ସେଠିକୁ
କ୍ଲବର ଛୋଟ ଛୋଟ କର୍ମକର୍ତ୍ତା
ବିଶ୍ୱଜିତ ସାହୁ, ବିଶ୍ୱଜିତ ସାହୁ।
ଯେଉଁମାନେ କ୍ଲବର ସମସ୍ତ କାର୍ଯ୍ୟରେ ଯୋଗ ଦେଉଛନ୍ତି, ତାଙ୍କର ଭିଡ଼ିଓ ଆପଣମାନେ ଦେଖୁଛନ୍ତି।
ଶୁଭମ ଓମ୍ ପ୍ରକାଶ, ଓମ୍ ପ୍ରକାଶ। ଏହା ପରବର୍ତ୍ତୀ ଆସିବେ ସାଗର କୁମାର, ସାଗର କୁମାର ସେଠୀ।
ତାଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଯାଉଛି।
ଏହା ଅମିତ କୁମାର ସାହୁ କି ଶେଷ ଏମର୍ଜେନ୍ସି ଆକ୍ଟିଭ ମେମ୍ବର ଅଛନ୍ତି ଏ ସଂଘଶୀ କ୍ଲବରେ। ଆସନ୍ତା ବର୍ଷ ଏ
ସ୍ୱାଇଁ, ଜୋରଦାର କରତାଳି ଅଙ୍କିତା ସ୍ୱାଇଁ ପାଇଁ। ସରି, ଅଙ୍କିତା ମହାନ୍ତି, ସରି ସରି ସରି, ଅଙ୍କିତା ମହାନ୍ତି, ଆମର ଡ୍ୟାନ୍ସର ଅଙ୍କିତା ସ୍ୱାଇଁ ଥିଲା ପାଠ୍ୟ ପ୍ରସିଦ୍ଧ ଅଙ୍କିତା ମହାନ୍ତି। ଆମର
ଗ୍ରାମର କୃତି ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ଆଜି ଏହି ମଞ୍ଚରେ ପୁରସ୍କୃତ କରାଯାଉଛି।
କାଲି ଆମ ଗାଁର ଗୌରବ, ଆମ ଜିଲ୍ଲାର ବି ଗୌରବ, ଯିଏକି ପ୍ରିୟ ଆମର ଇଏର ଲୋକାଲର।
ବନ୍ଧୁଗଣ, ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଆଜିର ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦେବେ।
ଗୋବିନ୍ଦ ମୋ କଳା ଗୋବିନ୍ଦ।
ଆପଣମାନେ ଦେଖୁଛନ୍ତି ଗ୍ରାମର ଛୋଟ ଛୋଟ ନୃତ୍ୟଶିଳ୍ପୀମାନଙ୍କୁ।
ତୋରି ପାଇଁ ନେଇ ଆସିଛି ଘଡ଼ାଇ ରୁଟି ମଠରେ କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲି ହୋଇଛି ଅଧା ଚାନ୍ଦରେ କଳା ଗୋବିନ୍ଦ। ତୋରି ପାଇଁ ନେଇ ଆସିଛି ଘଡ଼ାଇ ରୁଟି ମଠରେ କଳା ଗୋବିନ୍ଦ। ମନକୁ କରିଛି ଗୋପ ବୃନ୍ଦାବନ, ଦେଖିବି ବୋଲି ହେ ମଧୁସୂଦନ। ମନକୁ କରିଛି ଗୋପ ବୃନ୍ଦାବନ,
ତାଙ୍କ ଉପରେ ବାଟ।
ଏହି ଥିଲା କ୍ରୀଡ଼ା।
ଦର୍ଶକ ବନ୍ଧୁ।
ବନ୍ଧୁଗଣ, ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। କୃଷି ପାଇଁ କୃଷକମାନଙ୍କର ଯଥେଷ୍ଟ ଅବଦାନ ରହୁଛି। ସେମାନେ ଆମକୁ ଖାଦ୍ୟ ଉତ୍ପାଦନ କରି ଖାଦ୍ୟ ଯୋଗାଇଥାନ୍ତି। ତେଣୁକରି ଆମର ଏହି ବାର୍ଷିକ ଉତ୍ସବରେ କୃଷକମାନଙ୍କ ପାଇଁ ମଧ୍ୟ କିଛି ପୁରସ୍କାର ରହିଛି। ତେଣୁକରି ଆପଣମାନେ ଦେଖୁଛନ୍ତି, ଗ୍ରାମର ବରିଷ୍ଠ କୃଷକମାନଙ୍କୁ ପୁରସ୍କୃତ କରାଯାଉଛି।
ଯମୁନା ଘାଟକୁ ପାଣି ଆଣିଯା, ଯମୁନା ଘାଟକୁ ପାଣି ଆଣିଯା, ମୁଣ୍ଡରେ ଓଢ଼ଣା ଦେଇଲୋ। କଳା ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ। ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜନ, ଫିରିଆ ଫିରିଆ ଧନରେ ତୋର ଊଣା କରିବିନି ମନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜନ, ଫିରିଆ ଫିରିଆ ଧନରେ ତୋର ଊଣା କରିବିନି ମନ। ତୁ ରହିଲା ତତେ ମୋରାଣ, ତୁ ଚାଲିଗଲା ଦିନ ଧନରେ ଆଉ ବଇଁଶୀ ଶୁଣିନି କାନ। ଗଣ୍ଠି ଧନ ଗଣ୍ଠି ଧନରେ ତତେ ତୋଳି ଆଣି ଦେବି ଜନ।
ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଲମ୍ବା ହେବାକୁ ନ ଦେଇ ଏଇଠାରେ ମୁଁ ଭିଡ଼ିଓଟିକୁ ସମାପ୍ତ କରିବାକୁ ଯାଉଛି। ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଏବଂ ସୁସ୍ଥରେ ଥାଆନ୍ତୁ।
ଧନ ବାଡ଼ିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ରହିଲି, ଜୟ ଜଗନ୍ନାଥ।